ଲେଡି ଡନ୍ ରମାକୁ ଫାଶୀ ଦିଆଯାଉ।
ନଭେମ୍ବର ମାସରେ ଧମକ ଦେଲା ଆଉ କହିଥିଲା ନୂଆ ବର୍ଷରେ ଜୀବନ ନେଇଯିବ। ଏଇ ଜାନୁଆରୀ ମାସରେ ମୁଣ୍ଡକୁ କାଟି ଦେହରୁ ଅଲଗା କରିଦେଲା।
କହନ୍ତି ମର୍ଡର ହେବେ କେତେଟା, ଦୁଇ ତିନିଟା ଏମିତି ମର୍ଡର ହେବେ, ଏମିତି ଧମକ ଚମକ ଦିଅନ୍ତି। ଆମେ ସବୁ ଶୁଣିକି ସବୁ ଜାଣିଥିଲୁ।
କେତେ ନୃଶଂସ, ଯାହା କହିଥିଲା ତାହା କରିଦେଲା। କେବେ ଭାବି ନଥିବେ ସହଦେଵ। ହଁ ଆଜ୍ଞା, ଭୁବନେଶ୍ୱରରେ ଯେଉଁଭଳି ଭାବେ ଦେହରୁ ମୁଣ୍ଡକୁ ଅଲଗା କରାଯାଇଛି, ଏ ଦୃଶ୍ୟକୁ ଦେଖି ଆଜି ପୁରା ଭୁବନେଶ୍ୱର ଆଶ୍ଚର୍ଯ୍ୟ ହୋଇଛି। ସମସ୍ତେ ଛାନିଆ ଯେ ଏତେ ରାକ୍ଷସ ପରି ହତ୍ୟା କରିପାରୁଥିବା ମଣିଷ ବି ଏହି ଭୁବନେଶ୍ୱରରେ ରହୁଛନ୍ତି ଆଉ ସମସ୍ତେ ଆଜି ନିଜକୁ ଅସୁରକ୍ଷିତ ମଣୁଛନ୍ତି। ହଁ ଆଜ୍ଞା, ଲକ୍ଷ୍ମୀଧର ନାୟକ, ଲିପି ନାୟକ, ରକି ନାୟକ ଏଇ ତିନି ଜଣ ମିଶିଥିଲେ ଆଉ ରାତି ରାତିରେ ପ୍ଲାନ୍ ବନାଇଥିଲେ ସକାଳୁ କେମିତି ସହଦେଵ ନାୟକଙ୍କର ମୁଣ୍ଡକୁ ଦେହରୁ ଅଲଗା କରିଦେବେ। ସେଥିପାଇଁ ରାତିରେ ଧରୁଆ ଅସ୍ତ୍ରକୁ ରଖି ପ୍ରସ୍ତୁତ ହେଉଥିଲେ। ଆଉ ସକାଳୁ ଯେତେବେଳେ ସହଦେଵ ନାୟକ ବାହାରିଥିଲେ ନିଜ ଝିଅକୁ ଧରି ସ୍କୁଲରେ ଛାଡ଼ିବା ପାଇଁ, ପୁରା ନଜର ରଖିଥିଲେ ଏଇ ତିନି ଜଣ। ଆଉ ଭୁବନେଶ୍ୱର ରାମ ମନ୍ଦିର ପାଖରେ ଗୋଟିଏ ସ୍କୁଲରେ ଝିଅକୁ ଛାଡ଼ି ଯେତେବେଳେ ସହଦେଵ ବାହାରିଥିଲେ ଘରକୁ, ସେତେବେଳେ ରସୁଲଗଡ଼ ବ୍ରିଜ ଉପରେ ଏମିତି ପଛପଟୁ ବାଇକ୍ରେ ଯାଇ ମୁଣ୍ଡକୁ ଦେହରୁ ଅଲଗା କରିଦେଲେ। ସହଦେଵ କିଛି ବୁଝିବା ଆଗରୁ ଦେହରୁ ଯେମିତି ମୁଣ୍ଡଟି ଅଲଗା ହୋଇଯାଇଥିଲା। ଭାବନ୍ତୁ ଥରେ, ଯୋଉ ଝିଅକୁ ସ୍କୁଲରେ ଛାଡ଼ି ବାପା ଫେରିଥିଲା, ଘରକୁ ଯାଇଥିଲା, ପୁଣି ଘରୁ ଯାଇଥାନ୍ତା ଝିଅକୁ ସ୍କୁଲରୁ ଆଣିବା ପାଇଁ, କିନ୍ତୁ ଆଜି ସେହି ବାପା ସ୍କୁଲକୁ ଆଉ ଯାଇପାରିଲାନି କି ଝିଅକୁ ଆଉ ଆଣିପାରିଲାନି। ବାପାର କଟାମୁଣ୍ଡ ସହିତ ଶରୀର ଘରକୁ ଆସିଲା। ପରିବାର ଲୋକେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ସମସ୍ତେ ଚିତ୍କାର କରି କାନ୍ଦିଲେ। ଆଉ ସେପଟୁ ସ୍କୁଲରୁ ଝିଅ ମଧ୍ୟ ଦୌଡ଼ି ଆସିଲା ଆଉ ସେ ବି ବାପାର କଟାମୁଣ୍ଡ ଧରି କାନ୍ଦିଲା। ତେବେ ସ୍ତ୍ରୀ ସିଧା ସିଧା ଅଭିଯୋଗ ଆଣିଛନ୍ତି, ଆଗରୁ ଧମକ ଦେଇଥିଲେ ଆଉ ଆଜି ଶେଷରେ ସ୍ୱାମୀକୁ ସବୁଦିନ ପାଇଁ ଆରପାରିକୁ ପଠାଇଦେଲେ।
ମୁଁ ତାଙ୍କୁ ସବୁବେଳେ ପାଟି କରେ, ତମେ କାର୍ ନେଇକି ଯାଅ, ତମେ ସ୍କୁଟିରେ ଯାଅନି, କିଏ କେଉଁଠି ଥିବ ରାଗିକି ମାରିଦେବ, କ'ଣ କରିଦେବ। ନା ନା, ମୁଁ ସ୍କୁଟିରେ ହିଁ ଯିବି, ଯଦି ମୋର କେଉଁଠି ମରିବାର ଥିବ ମରିବି ନିଶ୍ଚୟ।
ହଁ ଆଜ୍ଞା, ନଭେମ୍ବର ମାସରେ କୁଆଡ଼େ ଧମକ ଦେଇଥିଲେ ସ୍ୱାମୀକୁ ଜୀବନରୁ ମାରିଦେବା ପାଇଁ, କିନ୍ତୁ ସହଦେଵ ଡରି ନଥିଲେ ଆଉ ସାହସର ସହିତ ନିଜ ପରିବାର ପାଇଁ ସମୟ ଦେଉଥିଲେ। ସାଧାରଣ ଦିନ ପରି ଝିଅକୁ ନେବା ଆଣିବା କରୁଥିଲେ ସ୍କୁଲରୁ, ଯେ ସ୍କୁଲରେ ଝିଅକୁ ଛାଡ଼ିଦେଇ ଫେରୁଥିବା ବେଳେ ତାଙ୍କର ଏମିତି ଜୀବନ ଚାଲିଯିବ, ତାଙ୍କୁ ଏମିତି ହତ୍ୟା କରାଯିବ, ତାଙ୍କ ଦେହରୁ ତାଙ୍କ ମୁଣ୍ଡକୁ ଅଲଗା କରି ଦିଆଯିବ। ହଁ ଆଜ୍ଞା, ଆଜି ସବୁଆଡ଼େ ଶୋକାକୁଳର ପରିବେଶ। ଏମିତି ନିଷ୍ଠୁର ହୋଇ ଲକ୍ଷ୍ମୀଧର ନାୟକ, ଲିପିକା ନାୟକ, ରକି ନାୟକ ଏ ତିନି ଜଣ ମିଶି ପୁରା ନିର୍ମମ ଭାବେ ଏଭଳି ଦେହରୁ ମୁଣ୍ଡକୁ ଅଲଗା କରି ଆରପାରିକୁ ପଠାଇ ଦେଇଛନ୍ତି। ତେବେ ଏ ହତ୍ୟାକାରୀମାନେ ବ୍ରାଉନ୍ ସୁଗର ପାଇଁ ସହଦେବଙ୍କ ଜୀବନ ନେଇଥିବା କଥା ଏବେ ସାମ୍ନାକୁ ଆସୁଛି। ବ୍ରାଉନ୍ ସୁଗର ବିକି ଲକ୍ଷ ଲକ୍ଷ ଟଙ୍କାର ଯେଉଁଠି ଫାଇଦା ପାଇବା କଥା, ସେଥିରେ ବାଧା ଦେଉଥିଲେ ସହଦେଵ। ଆଉ ସେଥିପାଇଁ ନଭେମ୍ବର ମାସରେ ଏମାନେ ଧମକ ଦେଇଥିଲେ ଜୀବନରୁ ମାରିଦେବା ପାଇଁ। ଆଉ ଦେଖୁ ଦେଖୁ ଆଜି ଲକ୍ଷ୍ମୀଧର, ଲିପିକା ଆଉ ରକି ନାୟକ ଏମାନେ ଜୀବନ ନେଇଗଲେ। ଆଉ ଫେରାର ହେବାକୁ ଚେଷ୍ଟା କରିଥିଲେ, କିନ୍ତୁ ପୁରା ପୋଲିସ ତତ୍ପରତା ଦେଖାଇଥିଲା। ଏମିତି ଟେକି ଆଣିଲା ପୋଲିସ ଆଉ ଗୋଟି ଗୋଟି କଥା ତାଙ୍କ ମୁହଁରୁ କାଢୁଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।